ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ, କେମିତି ଥିବେ? ଆଶା କର ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆସି ମୋ ନିଜ ମାତୃଭୂମି, ଯେଉଁଠି ମୁଁ ଜନ୍ମ ହେଇଛି, ସେ ଜାଗାରେ ପହଞ୍ଚି ସାରିଛି। କାରଣ ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ପୁଣି ନୂଆ ଏକ ଦମଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନ୍ଦାସ ବାଇନ। ତ ଆଜି ଅଛି ଆମର, ଆପଣମାନେ ଜାଣିଥିବେ, ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଦିନ। ତ ଆମର ପରମ୍ପରା ପଣା ସଂକ୍ରାନ୍ତିକି ଆମେ ନବବର୍ଷ ଭାବେ ଆମେ ଓଡ଼ିଶାବାସୀମାନେ ଆମେ ପାଳି ଆସିଛୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି। ଆମର ତେବେ ଏଇଟା ମୋ ମା ମାଟିଆ ମଙ୍ଗଳା ପୀଠ। ତ ମୁଁ ବର୍ତ୍ତମାନ ପଳେଇ ଆସିଛି ଯେଉଁଠି ପ୍ରଥମେ ଆମର ମା ମାଟିଆ ମଙ୍ଗଳା ଯେଉଁଠି ଏଇଠି ଥିଲେ, ଏଇ ଜାଗାରେ ହିଁ ଥିଲେ। ଏବେ କିନ୍ତୁ ଆକ୍ଚୁଆଲି ଉଠିକି ସେପଟକୁ ପଳେଇଛନ୍ତି ଆଉ ବହୁତ ଅନେକ ବର୍ଷ ହେଇଗଲାଣି। ତ ଆଗକୁ ତ ଅନେକ ଅନେକ ଭିଡ଼ିଓ ଆସିବ, ବହୁତ ଘୋଘା ହେବ। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ ଭିଡ଼ିଓଟାକୁ ସେୟାର କରିବେ। ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଗାଁକୁ ଆସିପାରିନାହାନ୍ତି, ତ ତାଙ୍କମାନଙ୍କ ପାଇଁ ମୁଁ ଏ ବର୍ଷର ପୁରା ଯେଉଁ ଆମର 7 ଦିନ ଧରି ଯାତ୍ରା ଏଠି ଅନୁଷ୍ଠିତ ହେଇଯିବ ମା ମାଟିଆ ମଙ୍ଗଳାଙ୍କ ପୀଠରେ, ତ ସେଇଟାକୁ ମୁଁ ପୁରା କ୍ୟାପଚର୍ କରିବାକୁ ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ। ନୂଆ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଜି କ'ଣ ହେଇଛି ନା, ତ ଆଜି କିନ୍ତୁ ଆମର ହରିହାଟ। ହରିହାଟ ମତଲବ ଆପଣମାନେ କେହି ଅନେକ ଲୋକ ଜାଣିଥିବେ, ନ ଜାଣିଥିବେ ତ ମୁଁ ଜାଣିନି। ତ ଚାଲନ୍ତୁ, ଆଜିର ହରିହାଟ ଭିତରେ ଆଜି କ'ଣ ହେଉଛି କ'ଣ ନାହିଁ, ସେଇଟାକୁ ଆମେ ନିଶ୍ଚିନ୍ତ ଭାବେ ଫୋକସ୍ କରିବା। ଆଉ ସବୁ କିଏ କିଏ ଦେଖା ହେଉଛନ୍ତି, ବହୁତ ମାସ ପରେ ମୁଁ ଗାଁକୁ ଆସିଛି, ସବୁ ସାଙ୍ଗସାଥି ଦେଖା ହେବେ। ଆଉ ହରିହାଟର ମହତ୍ତ୍ୱ କ'ଣ, ହରିହାଟ କାହିଁକି ହୁଏ, ସେଇଟାକୁ ଆମେ ଟିକେ ଫୋକସ୍ କରିବା। ତ ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ।
ତ ଆମର ମଙ୍ଗଳାଙ୍କ କତିରେ କିଛି ଆରମ୍ଭ ହେଇନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଆମର ମାର୍କେଟ ଯେ ଜରିମୂଳ, ତ ମୋ ସାଙ୍ଗର ଦୋକାନକୁ। ସାଙ୍ଗର ଦୋକାନ ଆସିକି ତାର ଗୋଟେ ଟିଭି ବାଗା ହେଉଥିଲା, ସେଥିପାଇଁ ମୁଁ ଆସି ସର୍ଚ୍ଚ କଲି ମୋର ୟୁଟ୍ୟୁବ୍ ଚ୍ୟାନେଲର। ଆଉ ଦେଖୁଥିବେ, ବିନ୍ଦାସ ବାହିନୀ ପଳେଇ ଆସିଛି। ଆଉ ତ ଏବେ ଯେଉଁ ଡିସପ୍ଲେରେ ଚାଲିଛି ମୋର ଗୋଟେ ଭିଡ଼ିଓ, ଆମ ଗାଁରେ କିଛି ଚାଲିଛି, କ'ଣ ଚାଲିଛି ସେଇଟା ଭିଡ଼ିଓଟା ଆସିଥିଲା। ତ ଏଇଟା ନେକ୍ସଟ ପଛ ଭିଡ଼ିଓଟା, ତ ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିବେ, ବହୁତ ମଜା ହେଇଛି ଭିଡ଼ିଓଟା, ହସି ହସି ଗଡ଼ିଯିବେ।
ମୁଁ ଟିକେ କଲ୍ କରିଦବୁ।
A few moments later.
ତ ପାଖାପାଖି 7:30 8ଟା ବାଜିଗଲାଣି। ତ ଆମେ ପଳେଇ ଆସିଛୁ ଏବେ ପୁଣି ସାଙ୍ଗ ପିଲା ମିଶିକରି ଆମର ମାଆଙ୍କ ପାଖକୁ। ତ ଚାଲନ୍ତୁ, ଆଗକୁ ଦେଖିବା ମାଆଙ୍କ ପାଖରେ। ବର୍ତ୍ତମାନ ତ ସମୟ ହେଇସାରିଲାଣି, ହରିହାଟ ତ ଚାଲିଲାଣି। ତ ସାଙ୍ଗମାନେ, ଏଇଟା ଆପଣମାନେ ଯାହା ଦେଖୁଛନ୍ତି, ଏଇଟା ଆମ ମାଆଙ୍କ ମନ୍ଦିରର କିଛି ପଛପଟର ଦୃଶ୍ୟ ଦେଖୁଛନ୍ତି ଆପଣମାନେ।
ଦେଖିପାରୁଥିବେ, ସିଧାସଳଖ ମୁଁ ଆସି ପହଞ୍ଚିଛି ଯେଉଁ କେଉଁଠି କହିଲେ ଜାଣିଛନ୍ତି, ଏଇଟା ଆମର ଆଗାମୀ ବର୍ଷ ଭିଡ଼ିଓ ଦେଖିବେ ଯେ ମୁଁ ଏଇ ଛାତ ଉପରେ ଆସିକି ଭିଡ଼ିଓଟା କରିଥିଲି, ବୁଝିଲେ କି? ତ ମୁଁ ଏ ସାମ୍ନାରେ ମା ମାଟିଆ ମଙ୍ଗଳାଙ୍କ ଦର୍ଶନ କରୁଛି ଆପଣମାନଙ୍କୁ ଟିକେ। ମା ମାଟିଆ ମଙ୍ଗଳାଙ୍କ ମନ୍ଦିର ପୁରା ଧ୍ୱଜା ଉଠୁଛି, ତ ଆପଣମାନେ ଟିକେ ଦର୍ଶନ କରିନିଅନ୍ତୁ ମାଆଙ୍କର। ତ ଆଉ ବର୍ତ୍ତମାନ ମୁଁ ପାଖାପାଖି ତଳେ ଥିଲି, ତ ମୁଁ ଭାବିଲି ତା ତଳ ଏରିଆରେ କିଛି କିଛି ଆପଣମାନେ ଦେଖେଇ ପାରିବେନି, ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି। ତ ଆମର ସମସ୍ତେ ଭକ୍ତ ଯେଉଁ ଆସିଛନ୍ତି ଆଜି ହରିହାଟକୁ, ଆଉ ଏଠି ପ୍ରସାଦ ସେବନ ଚାଲିଛି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଏପଟରେ ରୋଷେଇ ବି ଚାଲିଛି ଆଉ ଏପଟରେ ଆମର ପ୍ରସାଦ ସେବନ ବି ଚାଲିଛି। ଗୋଟେ କଥା କହିବି, ଏଇଠି ଆକ୍ଚୁଆଲି ଲାଇଟ୍ ଟିକେ କମ୍ ହେଇଗଲା। ଏ ଲାଇଟ୍ କମ୍ ଯୋଗୁଁ ଟିକେ ସେପଟର ଭାଗ ଟିକେ ଅଳ୍ପ ଦେଖାହେଉଛି, ଅଧିକାଂଶ ଦେଖାହେଉନି। ଟିକେ ଯଦି ଅନୁଷ୍ଠାନ ତରଫରୁ ସେଇ ଜାଗାଟାରେ ଲାଇଟ୍ରେ କଭରିଂ କରିଥାନ୍ତେ, ତାହେଲେ ଭଲ ହେଇପାରିଥାନ୍ତା। ଯାହା ହଉ, କ'ଣ ଅସୁବିଧା ଥିବ ସେଥିପାଇଁ କରିନାହାନ୍ତି, କିଛି ଅସୁବିଧା ନାହିଁ।
ତ ସମସ୍ତେ ଆମେ ମ୍ୟାନେଜ୍ କରିବାକୁ ପଡ଼ିବ, ସବୁ କଥାରେ ଆଡ଼ଜଷ୍ଟ ହେଉଛି ସବୁଠୁ ବଡ଼ କଥା। ତା ସହିତ ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ଦୁଇ ଜଣ ସାଙ୍ଗକୁ ଆମର ଦେଖେଇ ଦେଉଛି, ଯେ କି ସବୁଠୁ ଭଲ ଆଉ ମଜାମସ୍ତି। ଯେତେବେଳେ ମୁଁ ଗାଁକୁ ବି ଆସେ, ଗାଁକୁ ଆସିଲା ପରେ ତାଙ୍କ ସାଙ୍ଗରେ ଅଧିକ ମିସ୍ ହୁଏ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଆମେ, ମୁଁ କହିଥିଲି ଆପଣମାନଙ୍କୁ, ମୁଁ 4 ମାସ ପରେ ଯେତେବେଳେ ଗାଁକୁ ଆସିଛି। ଇଏ ତ ବାଙ୍ଗାଲୋର ଥିଲା, ଇଏ ବାଙ୍ଗାଲୋର ଥିଲା, ଆସିଛି। ଇଏ କିନ୍ତୁ ଗାଁରେ ରହୁଛି। ଇଏ ବାହା ହେଇସାରିଲାଣି, ଫ୍ୟାମିଲି ଲୋକ।
ଫ୍ୟାମିଲି।
ଆଉ ଆମେ କିନ୍ତୁ ବ୍ୟାଚଲର ଅଛି। ଆମେ ହେଇଯିବ, ମାଙ୍କ କୃପାରୁ ଯଦି ହେଇଯିବ, ଆମେ ବି ଭଲରେ ହେଇଯିବ। ହଁ, ମା ଇଏ ସବୁବେଳେ ମାଙ୍କ କାମ ରହିକି କଲେ, ସେଥିପାଇଁ ଆଗକୁ ମିଳିଗଲା ଜଲ୍ଦି।
ମିଳିଗଲା ଜଲ୍ଦି।
ଆମେ କରୁନା।
अच्छा, हमको सिखा रिया है।
ବାହାରେ ରହିଲୁ, ଆମେ ମିଳିବ। ସେଥିରେ କିଛି କଥା ଭାଇ ନାହିଁ। ଭଗବାନଙ୍କ ଇଚ୍ଛା ଥିଲେ ଯେତେବେଳେ ଆମ ଭାଗ୍ୟରେ ଲେଖା ହେଇଛି, ଗୋଟେ ହାତରେ ଯେତେବେଳେ ଆଉ ଗୋଟେ ହାତ ମିଶିବ, ତ ଅଲୱେଜ୍ ମିଶିବ, କିଛି ଖାଲି ହାତରେ ରହିବନି। ତ ଚାଲନ୍ତୁ ଆଗକୁ ଦେଖିବା। ଆକ୍ଚୁଆଲି ସେଠି ହେଉଛି ଆମର କ'ଣ, ଯେତେବେଳେ ଆମର ଆଜି ହରିହାଟ, ତ ହରିହାଟ ଭିତରେ ସେତେବେଳେ ଆକ୍ଚୁଆଲି କ'ଣ ତା ଭିତରେ ଘଟୁଛି ମୁଁ ଜାଣିନି, ଅଧିକାଂଶ ଜାଣିନି। ତ ଆପଣମାନଙ୍କୁ ଦେଖେଇବି ତା ଭିତରେ ଯାଇ ଟିକେ, ଏମିତି ଭିଡ଼ିଓରେ ବନି ରହିଥାନ୍ତୁ ଆଜ୍ଞା।
ବାପା ଗାଡ଼ି ଧରିଦବ, ଯାହା ହେଇଯାଉ।
ତ ସାଙ୍ଗମାନେ, ଆପଣ ଯାହା ବି ଏବେ ଦେଖୁଛନ୍ତି ଭିଡ଼ିଓରେ ଚାଲିଛି, ଏଇଟା ଆକ୍ଚୁଆଲି ଆମର ମା ମାଟିଆ ମଙ୍ଗଳାଙ୍କ ପାଖରେ ସବୁ ବର୍ଷ ସଂକ୍ରାନ୍ତି ଗୋଟେ ଦିନ କିମ୍ବା ଗୋଟେ ଦିନ ଆଗରୁ ଆମର ଏମିତି ଧୁମଧାମରେ ବହୁତ ଜୋର ଆକାରରେ ହରିହାଟ କରାଯାଏ। ଆଉ ହଁ, ଆପଣମାନେ ଯାହା ବି ସାଙ୍ଗମାନେ ଦେଖୁଛନ୍ତି, ଯାହା ଭିତରେ ଯେଉଁମାନେ ବସିଛନ୍ତି, ଆକ୍ଚୁଆଲି ସେମାନେ ସମସ୍ତେ ହେଉଛନ୍ତି ବ୍ରାହ୍ମଣ। ଆକ୍ଚୁଆଲି ସେମାନେ ଏଇଥିଲାଗି ସେଠି ବସନ୍ତି, ତାଙ୍କ ହାତରେ ଗୋଟେ ଲେଖା ଗୀତା ଭାଗବତର ବହି ଦିଆଯାଏ ଏବଂ ତାଙ୍କ ସହିତ ଗୋଟେ ଠୁଙ୍ଗାରେ କିଛି ପ୍ରସାଦ ଦିଆଯାଏ। ଆଣ୍ଡ ସମସ୍ତେ ଭକ୍ତଗଣ ଯାଆନ୍ତି, ତାଙ୍କ ପାଖରେ କିଛି ଦକ୍ଷିଣା ପକାନ୍ତି। ଦକ୍ଷିଣା ପକାଇ ସାରିବା ପରେ ଆପଣମାନେ ସେଠି ଟିକେ ପ୍ରସାଦ ପାଇସାରି ଆପଣମାନେ ଫେରି ଆସନ୍ତି। ତ ଆକ୍ଚୁଆଲି ମୁଁ ତ ଅନେକ କିଛି ଜାଣିନି, ଯେତିକି ବି ଜାଣିଛି, ମୁଁ ଆଜି ସେଇଠି ପଚାରିବା ସମୟରେ ମୋତେ କିଛି ବୟସ୍କର ଲୋକ କହିବା କଥା ଏଇଆ କି ଯେ ଯେତେବେଳେ ଆମର ମା ମାଟିଆ ମଙ୍ଗଳା ଏ ଜାଗାରେ ଆସିକରି ସ୍ଥାପନ ହୋଇଥିଲେ, ତ ସେବେଠୁ ଆମର ହରିଙ୍କ ନାମରେ କିଛି ଭାଗବତ ପଢ଼ାଯାଏ, ଆଉ ସେଥିପାଇଁ ଏ ଜାଗାଟାକୁ ହରିହାଟ ବୋଲି ଏହି ସମୟରେ କୁହାଯାଇଥାଏ। ଏଇଟା ଆକ୍ଚୁଆଲି ମୁଁ ଶୁଣିଲି, ତ ସେଥିପାଇଁ ଆପଣଙ୍କୁ କହିଲି। ତ ଆକ୍ଚୁଆଲି ଯଦି ଆମ ସମସ୍ତେ ବା ଆମ ବାରଙ୍ଗାର ଲୋକ କି ଆଖପାଖର ଲୋକ ଅନେକ ଅନ୍ୟ କିଛି ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କହିବେ। କାରଣ ଯଦି ମୋ ତରଫରୁ କିଛି ଭୁଲ ରହିଯାଇଥିବ, ତାହେଲେ ମୁଁ ବି ଜାଣିପାରିବି ଆକ୍ଚୁଆଲି ସତଟା କ'ଣ।
A few moments later.
ତ ସାଙ୍ଗମାନେ, ଯାହା ତ ଦେଖିଲେ ଆପଣମାନେ, ସେ ଆମର ଥିଲା ହରିହାଟର କିଛି ଦୃଶ୍ୟ। ତ ଏବେ କିନ୍ତୁ ମାଆଙ୍କର ପ୍ରସାଦ ସେବନ ବି ଦେଖିଥିଲେ ଆପଣମାନେ। ତ ଏବେ କିନ୍ତୁ ମୁଁ ନିଜେ ଆସିଛି ମୋ ସାଙ୍ଗମାନଙ୍କ ସହିତ ପ୍ରସାଦ ସେବନ କରିବା ପାଇଁ, ଆଉ ନିଜେ ବି ପ୍ରସାଦ ସେବନ ବଢ଼ିଆ ମଞ୍ଜାରେ କରିଛି। ମାଆଙ୍କ ପାଖରେ ଅନ୍ନ, ଡାଲମା ଆଣ୍ଡ ଖଟା, ଆଉ ଶେଷ ସମୟରେ କ୍ଷୀରି ବି ମିଳିଥିଲା ମୋତେ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ହରିହାଟର ଯେଉଁଟା ଆପଣମାନଙ୍କୁ ଦେଖେଇଲି? ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତଙ୍କୁ ସେୟାର କରିବେ। ଯେଉଁମାନେ ଗାଁକୁ ଆସିପାରିନାହାନ୍ତି ଆଉ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ବି ଭାବୁଥିବେ କି ଯେ କିଛିଟା ଭିଡ଼ିଓ ଆସିଲେ ଆମେ ଦେଖିବୁ। ସେଥିପାଇଁ ମୁଁ ପ୍ରୟାସ କରିଛି ଯାହା ଯେତିକି ଭଲ ମନ୍ଦ ଦେଖେଇବା ପାଇଁ। ଆଉ ନିଶ୍ଚିତ ଭାବେ ଭିଡ଼ିଓଟାକୁ ସେୟାର କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଥିବେ ତ ଯଦି ଲାଇକ୍ କରିନଥିବେ, ଲାଇକ୍ ଆଣ୍ଡ କମେଣ୍ଟ ବକ୍ସ ଖୋଲା ରଖୁଛି, କମେଣ୍ଟ ବକ୍ସରେ ଜୟ ମା ମାଟିଆ ମଙ୍ଗଳା ନିଶ୍ଚିତ ଭାବେ ଲେଖିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠିକୁ ଶେଷ କରିବା। ଆଉ ଶେଷ କରିବା, ପୁଣି ଆଗାମୀ ଭିଡ଼ିଓ ତ ବହୁତ ଭଲରେ ଆସିବ। କିନ୍ତୁ ମୁଁ ଏଥର ଚେଷ୍ଟା କରୁଛି ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ, କାରଣ ସବୁଦିନ ଛାଡ଼ିଲେ ଆପଣମାନଙ୍କୁ ଦେଖିପାରିବେ। ଗାଁରେ ଅଛି, ମୋତେ ବି ଟିକେ ସମୟ ବି ମିଳୁଛି ଏଡ଼ିଟ୍ କରିବା ପାଇଁ, ସବୁକିଛି କରିବା ପାଇଁ। ଗାଁରେ ଅଛି ଯେତେବେଳେ, ବାହାରେ ମୋତେ ସମୟ ହୁଏନି। ତ ବହୁତ ଚେଷ୍ଟା କରିବି ସବୁବେଳେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା ପାଇଁ। ତ ନିଶ୍ଚିତ ଭାବେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବୁ ଯେବେ ମୁଁ ଭିଡ଼ିଓ ଆଣି ଆସିବ ମୋ ଚ୍ୟାନେଲରେ, ତ ନୋଟିଫିକେସନ୍ ଆପଣ ଖୋଲା କରି ରଖିଥିବେ, ତ ନିଶ୍ଚିତ ଭାବେ ଭିଡ଼ିଓଟା ଯେତେବେଳେ ଆସିବ ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ମୁଁ ରହୁଛି, ଏତିକି କହୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତିକି ସମୟ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।